ପଦ୍ମଜାରେ ହେଇଥିଲା, ଆପଣ ମିଛ କହୁଛନ୍ତି।
ଆଜ୍ଞା।
ମେଫେୟାର କାହିଁକି ଆଡଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ ସମ୍ପତ୍ତି ଠୁଳ କରିବେ, ରେଡ୍ ହବ।
ନା, ମୁଁ ସେୟା କହୁନି ଆପଣଙ୍କୁ, ମୁଁ ସେୟା କହୁନି।
ଆଜ୍ଞା, ଆପଣ ରେଡ୍ ହବନି
ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି,
ନା, ଆମେ ନର୍ଭସ କରୁନୁ।
ନର୍ଭସ କରାଉଛନ୍ତି।
ଆମେ ରେଡ୍ କରୁନୁ।
ଅନେକ ଅଫିସର ଅଛନ୍ତି, ଆପଣଙ୍କ ଘର କାହିଁ ରେଡ୍ କଲା ଭିଜିଲାନ୍ସ?
ଆପଣଙ୍କର କସ୍ମୋପଲିସରେ ଫ୍ଲାଟ, ଆପଣଙ୍କର ସିମ୍ଫୋନି ମଲରେ ମଲ ହାଉସ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ?
ଆପଣ କଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଭିଜିଲାନ୍ସ ଓ ଆପଣ ତାପରେ କମ୍ପିଟିସନ କରିବେ, ଆପଣ କମ୍ପିଟିସନ କରିବେ।
ଆପଣ କଣ ଆପଣ ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇ ଦିଅନ୍ତୁ।
ଆଚ୍ଛା, ଆଜ୍ଞା।
ପଦ୍ମଜାରେ ହେଇଥିଲା, ଆପଣ ମିଛ କହୁଛନ୍ତି। ମେଫେୟାର କାହିଁକି ଆଡଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ ସମ୍ପତ୍ତି ଠୁଳ କରିବେ, ରେଡ୍ ହବ।
ନା, ମୁଁ ସେୟା କହୁନି ଆପଣଙ୍କୁ, ମୁଁ ସେୟା କହୁନି।
ଆଜ୍ଞା, ଆପଣ ରେଡ୍ ହବନି
ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ କରାଉଛନ୍ତି,
ନା, ଆମେ ନର୍ଭସ କରୁନୁ।
ଆପଣଙ୍କ ଘର କାହିଁ ରେଡ୍ କଲା?
ନର୍ଭସ କରାଉଛନ୍ତି।
ଅନେକ ଅଫିସର ଅଛନ୍ତି, ଆପଣଙ୍କ ଘର କାହିଁ ରେଡ୍ କଲା?
ଆମେ ରେଡ୍ କରୁନୁ।
ଅନେକ ଅଫିସର ଅଛନ୍ତି, ଆପଣଙ୍କ ଘର କାହିଁ ରେଡ୍ କଲା ଭିଜିଲାନ୍ସ?
ଆପଣଙ୍କର କସ୍ମୋପଲିସରେ ଫ୍ଲାଟ, ଆପଣଙ୍କର ସିମ୍ଫୋନି ମଲରେ ମଲ ହାଉସ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ?
ଆପଣ କଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଭିଜିଲାନ୍ସ ଓ ଆପଣ ତାପରେ କମ୍ପିଟିସନ କରିବେ, ଆପଣ କମ୍ପିଟିସନ କରିବେ।
ଆପଣ କଣ ଆପଣ ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇ ଦିଅନ୍ତୁ।
ଆଚ୍ଛା, ଆଜ୍ଞା।